ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘାସ ଖିଆ ମାଛଙ୍କର ଭିଡ଼ିଓ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ଆମର ଲଟି ବା କେତେ ପରିମାଣରେ ଏଠି ଲଟି ଲଗାଯାଇଛି ଦେଖିପାରୁଥିବେ। ଏ ଲଟିଟାକୁ ନେଇକରି ଆମେ ବର୍ତ୍ତମାନ ମାଛମାନଙ୍କୁ ଦେଖିବା କେଉଁଭଳି ଭାବରେ ମାଛମାନେ ଆଜି ଖାଉଛନ୍ତି। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବି କମେଣ୍ଟ ମାରିଥିଲେ ଏଇଟା କେଉଁ ମାଛ। ମୁଁ ଆପଣଙ୍କୁ ଆଜି କହୁଛି, ଏଇଟା ହେଉଛି ଚାଇନା କଉ। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି, ଆପଣମାନଙ୍କୁ ମୁଁ କହି ବି ଥିଲି ଆଗରୁ। ତ ଏଇଟା ବି ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ତ ସେ ବଜାରରେ ବି ମୂଲ୍ୟ ଆର କେଜି ପିଛା ବହୁତ ଭଲ ରେଟ୍ ଅଛି। ଆଉ ଆପଣମାନେ ବି ଆଣିକିରି ଲଗେଇ ମାନେ ମାଛ ଚାଷ ବି କରିପାରିବେ। ତ ମୋର ଏଥିରେ କେବଳ ସବୁ ପ୍ରକାର ମାଛ ଖାଉଛନ୍ତି ଲଟି, ତ କେବଳ ଚାଇନା କଉ ନୁହଁ, ରୋହି ବି ଖାଉଛନ୍ତି, ଭାକୁର ବି ଖାଉଛନ୍ତି, ତାପରେ ଆମର ଚାନ୍ଦି ବି ଖାଉଛନ୍ତି, ପ୍ରତ୍ୟେକ ସବୁ ମାଛ ବି ଖାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ନା ମୁଁ ଲଟି ଏଇନା କିଛି ନେଇକିରି ଯାଉଛି, ଏଇଟାକୁ ଏଇନା କିଛି ପକେଇବି, ଦେଖିବି ଯେ ଏଇଟା କିଭଳି ଭାବରେ ଖାଉଛନ୍ତି, କାହିଁକିନା ଏଇଟା ହେଉଛି ପୁରା ସକାଳ ଟାଇମ୍ଟା। ଦେଖିପାରୁଥିବେ ଆମ ପୋଖରୀଟା, ଏଠି କୌଣସି ପ୍ରକାର ବି କିଛି ବି ନାହିଁ ଏମିତି, ମାନେ ବର୍ତ୍ତମାନ କିଛି ନାହିଁ। ଆମେ ଏଇନା କେବଳ ଲଟି ହିଁ ପକେଇବୁ ନା ଲୋକ କେହି ବି ନାହାନ୍ତି। ଏଇଟା ଟ୍ରାଏ କରିବା, ଦେଖାଯାଉ କେଉଁ ଭଳିଆ ଭାବରେ ମାଛମାନେ ଆକ୍ଚୁଆଲି ଖାଉଛନ୍ତି। ଦେଖନ୍ତୁ, ପୁରା ବର୍ତ୍ତମାନ ପୋଖରୀଟି ପୁରାପୁରି ଫାଙ୍କା ଅଛି। ଦେଖନ୍ତୁ, ପୁରା ସଫା ଅଛି। ଆମେ ନା ଲଟି ପକେଇଲୁ, ଦେଖିପାରୁଥିବେ ପକେଇବା ମାତ୍ରେ ହିଁ ମାଛମାନେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେ। ଯେହେତୁ ପୁରା ସକାଳ ଟାଇମ୍, ଏଇଟା ଭଲ ବି ଖାଉଛନ୍ତି ମାଛ, ସେମିତି କିଛି ନାହିଁ। ଲଟି ତଳକୁ ଅଛି, ଭିଡ଼ିକିରି ନେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଲରେଡ଼ି ମାଛମାନେ ଖାଉଛନ୍ତି। କିଛି ବି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି, କେବଳ ଏ ଲଟି ଆପଣ ଲଗେଇବେ ବାସ୍ ଗୋଟେ ଥର, ତାପରେ ମାଛମାନଙ୍କୁ ଦେବେ, ମାଛମାନେ ଆରାମସେ ହିଁ ଖାଇବେ। କେବଳ ମୁଁ ଏଇଟା ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ନହେଲେ କୌଣସି ପ୍ରକାର ଦାନା ବି ଆପଣମାନଙ୍କୁ ଦେବାକୁ ବି ପଡ଼ିବନି, କେବଳ ଘାସ ଓ ଲଟି ଦ୍ୱାରା ଆପଣମାନେ ମାଛ ଚାଷ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆଉ ଆଉ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁକା। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଦେଖିପାରୁଥିବେ, ଆମେ ନା ପକେଇଥିଲୁ ଅଲରେଡ଼ି, ମାଛମାନେ ସେଇଟା ଖାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ଏଇଟା ଖରା ଥିଲେ ଆହୁରି ଭଲ ଖାଇଥାନ୍ତେ।